ଛାଡ଼ ଛାଡ଼।
ଗଣେ ନାରାୟଣ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ନମସ୍ତେ ପଞ୍ଚଦେବତା। ସଖା ହୋ।
ଆହା।
ମା ଶୁଣଲେ କାଁ ବୋଲୁଛେ ରେ ପିଲା?
ମା ତ ଆଜି ମୌନ ହେଇକି ବସିଛ।
ମୌନ ହେଇଯାଇଛନ୍। ଇ ପାଗ ଦେଖିକିରି ମା ଏନ୍ତା ମୌନ ହେଇଯାଇଛନ୍।
ହଁ।
ସଖା।
ହଁ।
ତେଣୁକରି ଭାବରେ ସନ୍ଥ କବି ଭୀମ ଭୋଇ ପଦଟେ ଲେଖିଲେ।
କାଁ ବୋଲଛନ୍?
ମାତାଙ୍କୁ ସେବିଥିଲେ ସିନା ପିତା ଭେଟ ପାଇ।
ଅନାଦି ଦରିଆ ହେଲେ ବେଶ ବେଶ।
ଆଦି ଦିଏ ଖାଇ। ତେଣୁକରି ବାବୁରେ, ସୋନପୁର ଜିଲ୍ଲା ଅନ୍ତର୍ଗତ ଯେନ୍ଟା ଆମର ଅର୍ଜୁନପୁର ବାବୁରେ, ଯେନ୍ଟା ଆମର ନର୍ସରୀ ଏରିଆ ମାନେ ଜଙ୍ଗଲରେ ଚାଲିଛେ।
ହଁ। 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 ବେଶ ବେଶ।
ଆଜି ଆମର ଚୁନି ବଗର୍ତ୍ତୀ ମହିଳା ଦଣ୍ଡ ନୃତ୍ୟ ନୂଆ ଭାବରେ ଅନୁଷ୍ଠାନ ହେଇଛେ।
କ୍ୟା ବାତ! ହଁ।
ତେଣୁକରି ଆମେ ଆଜ୍ଞାଙ୍କର ପାଖରେ କିଛିଟା ଆମର କଳାକାର ମାନଙ୍କୁ ଚିହ୍ନଟ କରିବା ଲାଗି ବୋଲି ଆମେ ଜାଗା ଆଜି ପ୍ରବେଶ କରିଛୁ।
ଠିକ ଅଛି।
ସର୍ବପ୍ରଥମରେ ଆମର ସୋନପୁର ଜିଲ୍ଲା ଆରାଧ୍ୟ ଦେବୀ ହେଲେ ମା ସୁରେଶ୍ୱରୀ।
ସୁରେଶ୍ୱରୀ।
ତାଙ୍କର ଚରଣାରବିନ୍ଦରେ ଟିକେ ମନ ପ୍ରାଣ ଲଗେଇଦମା ବାବୁରେ।
ଆଚ୍ଛା।
କେନ୍ତା ପତ୍ରେ ଯିମା?
ଧୀରେ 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 ଯିମା।
କ୍ଷୀର ପାନ ପଥର କାଟେ ବାବୁ।
ହଁ।
ହଡ଼ବଡ଼ ହେଲେ କିଛି ସମୟ ପରେ ଆମର ଗୁରୁଦେବ ବି ଜାଗାକେ ପ୍ରବେଶ କରିବେ।
ଆଣ୍ଠୁ ଗଣ୍ଠି ଫାଟେ। ପଳେଇ ଆସିବେ।
ତେଣୁକରି ସଖା, ସେ ମାଙ୍କ ଚରଣାରବିନ୍ଦରେ ଟିକେ ମନ ପ୍ରାଣ ଲଗେଇଦେମା।
ହଁ। ଠିକ ଅଛି ପିଲା।
କେନ୍ତା ପତ୍ରେ ଯିମା?
ଧୀରେ ଧୀରେ।
ଆଗ ଜୁହାର କରୁଛେ ମା ସୁରେଶ୍ୱରୀ।
କ୍ୟା ବାତ!
ମୁଡ଼ିଆ ମାରୁଛେ ମା ବାଉତି ବୁଢୀ ଗୋ।
ହେ।
ଏ ମା, ମତେ ତ କରୁଣା କରିଥା।
କିଏ ରେ?
ଆଗୋ ଜୁହାର କରୁଛେ ମା ସୁରେଶ୍ୱରୀ। ଆଗୋ ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢୀ ଗୋ। ମା, ମତେ ତୋର କରୁଣା କରିଥା। ଭକ୍ତ ବିପଦର ବେଲେ ମା ଭେଟି ହେବୁ ସଖା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢୀ ଗୋ। ମା, ମତେ ତୋର କରୁଣା କରିଥା। ଜୁହାର କରୁଛେ ମା ସୁରେଶ୍ୱରୀ, ମୁଡ଼ିଆ ମାରୁଛେ ମା ବାଉତି ବୁଢୀ ଗୋ। ମା, ମତେ ତୋର କରୁଣା କରିଥା। ସଖା ହୋ।
ହଁ।
ଏନ୍ତା କି ଯଦି ମାକେ ଡାକମା ବାବୁରେ, ଟାଇମ ବି ଆମର ପାଖରେ ବହୁତ ସର୍ଟ ଅଛି।
ହଁ। ସର୍ଟ ଅଛେ।
ହଁ।
ହଁ।
ତେଣୁକରି ବାବୁରେ, ଆଗକେ ଟିକେ ଯିବାକେ ପଡବା।
ହଁ। ଠିକ ଅଛି।
ଓହୋ, ଶୁଣ ସୁଜ୍ଞ ଜନ କର ଶ୍ରବଣ, ଦେଖ କୃଷ୍ଣ ଲୀଳା କିଛି ହେବ ବର୍ଣ୍ଣନ। ଓହୋ, ଶୁଣ ସୁଜ୍ଞ ଜନ କର ଶ୍ରବଣ, ଆଜ୍ଞା କୃଷ୍ଣ ଲୀଳା କିଛି ହେବ ବର୍ଣ୍ଣନ। ଆଜ୍ଞା ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ। ଓହୋ, ଗଙ୍ଗା କୂଳେ ବସି ବ୍ୟାସଙ୍କର ସୁତ। ଆଜ୍ଞା ଧୀରେ କହୁଛନ୍ତି କୃଷ୍ଣ ଚରିତ ଶୁଣିଛନ୍ତି ଆର୍ କର୍ଣ୍ଣରେ ଶୁଣିଲେ ହୃଦୟରେ ଗୁଣିଲେ ସୁଜ୍ଞ ଜନ ସନ୍ଥ ଜନ ହୋ। ଏ ନିଶ୍ଚୟ ପାଇବ ବୈକୁଣ୍ଠ ବିଷ୍ଣୁ ଜନ ହୋ। ବାବୁରେ, ତାହାଲେ ଟିକେ ସେ ଭଗବାନଙ୍କ ଚରିତାମୃତ କରି ବାବୁରେ ଅମୃତ ପାନ କରବାକେ ପଡବା।
ହଁ। ହେନ୍ତା କା?
କେନ୍ତା ବତ୍ରେ?
ଏ ବା, କେନ୍ତା ବତ୍ରେ ଯାଉଛୁ?
ଆଗୋ କଂସ ନିଧନେ ରାଧା ରମଣେ ହେମିତ ମଥୁରାରେ ଜନମ।
କିଏ ରେ? ହଁ।
ଆଗୋ କଂସ ନିଧନେ ରାଧା ରମଣେ ହେମିତ ମଥୁରାରେ ଜନମ। ହେ ଓହ କଂସ ନିଧନେ ରାଧା ରମଣେ ମିତ ମଥୁରାରେ ଜନମ। ହେ ମାରିଣ ଶକଟା ଧରି ତୃଣା ବକା, ହେ ମାରିବି ଶକଟା ଧରି ତୃଣା ବକା ହୋ ଧରି ତୃଣା।
ସକାଳଟା ପାଇଯିବାରେ ବାବୁ।
ଫେର ବି ନାଇଁ ଶୁନ।
ଟିକେ ଲୀଳା ଟିକେ ଆରମ୍ଭ କର୍ମା।
ଠିକ ଅଛି।
କେନ୍ତା ବତରେ?
କେନ୍ତା ବତରେ?
ଓ, ଏକ ଦିନେ କୃଷ୍ଣ କଦମ୍ବ ମୂଳେ ଆହା ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଓହୋ ଦିନେ ନନ୍ଦ ସୁତ, ଓହୋ ଦିନେ ନନ୍ଦ ସୁତ କଦମ୍ବ ମୂଳେ ଆଜ୍ଞା ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ହେମର ଦହିଲା ଅନଙ୍ଗ ନେହଲା ସହି, ଓହୋ ଦହିଲା ଅନଙ୍ଗ ନହେଲା ସହି, ଆଗୋ କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି? ମୋର କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ହେ ମୋର କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ ନାରାୟଣ। ମତେ ଅଥୟ କଲାଣି କାମ ନାରାୟଣ। ସଖା ହୋ, ତାହେଲେ କେନ୍ତା କର୍ମା ବୋଲୁଛେ ରେ ବାବୁ? ଆଜି ଦେଖ ତମର ମନଟା ବିଛ ଲାଗି ଯାଉଛେ ଅର୍ଜୁନପୁର ଜଙ୍ଗଲରେ ଦେଖି।
ଏବା ଦିହିନ ତତୁଛେ।
ହଁ।
କେନ୍ତା ଲାଗୁଛେ?
କେନ୍ତା ଲାଗୁଛେ?
ଝାଡ଼ା ଝାଡ଼ା ଲାଗୁଛେ।
ସଖା, ଆଜି ସେ ଗୋପପୁର ସେ ଚାରୁଚନ୍ଦ୍ରମାକେ ଦେଖିରେ ବାବୁ, ମୋର ମନଟା ବାବିଛ ହେଇଯାଉଛି।
ଓ। ହଏ ହଏ। ବା କାହାକେ ଦେଖିଛୁ?
ହେ ଗୋପପୁର ସେ ସୁନ୍ଦରୀ ଟୁକେଲକେ।
ବା କେନ୍ ଗୋପପୁର ସୁନ୍ଦରୀ?
ମୁଇଁ ବହୁତ ଭଲ ପାଏସି ରେ ବାବୁ।
ସତେ କା?
ହେ ବୁଆସନକେ ଦେଖିକି ଦେଖିଦେଲା ବେଲୁ ମୋର ମନଟା ହେ ଜାଗାରେ ନାଇଁ ଅଛି।
ହଏ ବୁଲା ଟୁକା ଟୁକରା ସେନ୍ ଦେଖ ତୁ କି ବୁଢ଼ୀ ବୁଢ଼ା ଦେଖି ଯାଏ ତୁ?
ନା ରେ।
ଭୁଆସନ କେ ଦେଖି।
ଆଗୋ ଧନ କେମି ହେ ସୁନା କେମି ଦେଖେଲା ବେଲୁ।
କିଏ ରେ ମୋର ଗୁଲୁ ଗୁଲୁ?
ହେ ମୋର ତ ପାସରା ନାଇଁ ଯିବାର ମୋର ମନ। ହେ ମୁଇଁ ତ ଭୁଲି ନାଇଁ ପାରେ ଏ ପିଣ୍ଡ ଥିବା ଏ ସତେ ଥିବା ଯେନ ଠାନୁ। ଏ ଧନ କେମି ସୁନ୍ଦରୀ କେମି ରାନୀ କେମି ଗେହ୍ଲେ କେମି ଦେଖେଲା ବେଲୁ।
ଓ।
ମୋର ମନ ତ ଏନ୍ତା ଲାଗୁଛି, ହେ ମୋର ଧନର ମନଟା କେନ୍ତା ନାଇଁ ଲାଗୁଥିବା?
ହଏ ହଏ। ଏ କାଳେ ନାଇଁ ଲାଗୁଥିବା
ସେ ଯାହାକେ ଭଲ ପାସି,
ସେ ତାର ଲାଗି କୁଣ୍ଡି ଘସରି
ବାପରେ, ତାର ମନର କଥା ସେ ହିଁ ଜାନି ପାରସି।
ହଁ, ଠିକ କହୁଛୁ ରେ ବୁଆ।
ହଁ କି ନାଇଁ ପିଲା?
ମୋରଟା ଯେ
ତ ହେନ୍ତା ମୁଇଁ କ୍ୟା ଉପାୟ କରମି, କ୍ୟା ବୁଦ୍ଧି କରମି, ମୋର ବୁଦ୍ଧି ବାଟ ନାଇଁ ଦିଶାରମି, କ୍ୟା ଉପାୟ କଲେ ସେ ମୋର ଧନକେ ପାଇ ପାରମି ବୋଲছি।
ଏ ଜିନିଷ କେ ଡାକ ଦେ।
ଜିନିଷ ବେଲେ ଜିନିଷ ସର ପାଇବାର।
ହେଟା ବି ନାଇଁ ଜାନା ମାଗେ। ଆମର ସଜନୀ।
କେନ୍ ସଜନୀ?
ହେଟା ବି ନାଇଁ ସର ପାଇବା ପିଲା।
ଏଁ?
ଆମର ସେ ସଜନୀ ନାଇଁ କି ଆମ ୟେସ୍ ୟେସ୍।
ଦୁତି ସଜନୀ। ସେମାନେ ଆସିଲେ କାରବାର କରିପାରବେ?
କାଁ ବୋଲଛୁ?
ହେବା ତ?
ପୁରା।
ତାହେଲେ ଡାକ ଦେମା।
ଗ୍ୟାରେଣ୍ଟି।
ଆଗୋ ଆସରେ ମୋର ଦୁତି ନବୀନା।
ହେ ହେ।
ଆରେ କରୁଅଛ କେତେ ବାହାନା ଗୋ, କରୁଅଛ କେତେ ବାହାନା। ଏ ଆସ ଗୋ ମୋର ଦୁତି ନବୀନା। ଡାକୁଛେ ନନ୍ଦର କାହ୍ନା ଗୋ, ଡାକୁଅଛେ କାଳିଆ ସୁନା। ଯାହାର ବିନେ ଧନ ରହି ନାଇଁ ପାରେନ, ଯାହାର ବିନେ ଧନ ବଞ୍ଚି ନାଇଁ ପାରେନ, ମୁଇଁ ରହି ନାଇଁ ପାରେନ। ବାବରେ, ଏ ସତେ ମୋହରା ଖାଏମି ମୁଇଁ ସତେ ତାର ବିନୁ।
ହା ହା। କାଁ ବୋଇଲୁ?
ଯଦି ହେ ଧନକେ ନାଇଁ ପାଇମି, ଏ ଅର୍ଜୁନପୁରରେ ଦେଖୁଛ ତ କେନ୍ତା ଚାରା ଲାଗିছে।
ହଏ ହଏ। ଠିକ କରୁଛୁ।
ହେ ଗଛେ ହେଲେ ନେଇକିରି ଫାଁସି ଲଗେଇ ଦେଇ ଅଛି।
ଲଗେଇଛେ। ମୁଇଁ ଲଗେଇଛେ ତୁଇ ଲଗାବୁ।
ନା ବେ, ମୁଇଁ ତ ମୋହରା ଖାଏମି ସତେ ତାର ବିନୁ। ଏ ଧନ କେମି, ଏ ସୁନା କେମି, ଏ ଗେହ୍ଲେ କେମି ଦେଖେଲା ଦିନୁ। ତାହେଲେ ସଖା, ଡାକି ଦେବାକେ ପଡବା।
ଓ। ଡାକ ଦେ।
ଓହୋ ଆସରେ ଗୋପର ଲମ୍ପଟି ଦୁତି, ଆମର ଭିଡ଼ିଓ ମାନ ଯେନ୍ଟାକି ଆମର ଚ୍ୟାନେଲ୍ ମାନ ଅଛେ, ଯେନ୍ ଚ୍ୟାନେଲ୍ରେ ବି ଆମର ଭିଡ଼ିଓ ମାନ ଯାଉଛେ, ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ କମେଣ୍ଟ ମାଧ୍ୟମରେ ଜଣାନ୍ ଯେ ଆମରଟା ଭୁଲ ଅଛେ କି ଭଲ୍ ଅଛେ।
Good, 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 good.
ଏଇଟା ତ ଚିହ୍ନା ରୂପରେ ନେଇକରି ଆଜ୍ଞା ମାନଙ୍କୁ ଶୁଣେଇଛୁ। ହେଲେ ନୂଆ ଗୀତ ମାନ ଆମର ଯେନ୍ଟାକି ଗୁରୁଦେବ ଲେଖିଛନ୍, ସାରା ପଶ୍ଚିମ ଓଡ଼ିଶାରେ ବିଖ୍ୟାତ କରୁଥିବାର ଦଣ୍ଡରତ୍ନ ଦଣ୍ଡ ମହର୍ଷି ତ ସଙ୍ଗେ ସଙ୍ଗେ ଦଣ୍ଡ ଅଟଳ ସମ୍ମାନ ପାଇଥିବାର ବିପିନ ଜାଲ ଗୁରୁ ନୂଆ ନୂଆ ପିଢ଼ିରେ ନୂଆ ଭାବରେ ଲେଖିଛନ୍। ସେଟା ମାନେ ଟିକେ ମୁଖସ୍ଥ ନାଇଁ ହେବାର, ପଏଣ୍ଟ ନାଇଁ ହେବାର ତାହେଲେ ଆଜ୍ଞା ଆମେ ଷ୍ଟେଜରେ ନିଶ୍ଚିତ ଆପଣମାନଙ୍କୁ ଗାଇକରି ଶୁଣାମୁ ଆଜ୍ଞା।
ନୁହେଁ, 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 ନୁହେଁ। ନୋ, ନୋ।
ଏତିକି କହି ଜୁହାର ସମସ୍ତଙ୍କୁ।
ଜୟ ମା।